ଅସୁରେଶ୍ୱର ବାସିଙ୍କ ମୁହଁରେ ଫୁଟିଲା ହସ। ଆଇନ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଦୁଇ ଦୁଇଟି ପାର୍କ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଗ୍ରାମ ପଞ୍ଚାୟତରେ ନବନିର୍ମିତ ଅତ୍ୟାଧୁନିକ ପାର୍କ ଓ କର୍ମବୀର ଗୌରୀଶଙ୍କର ପାର୍କକୁ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଶ୍ରୀ ଜେନାଙ୍କ ସମେତ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସବିତା ଓଝା, ଉପାଧ୍ୟକ୍ଷା ଶ୍ରୀମତୀ ସବିତା ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଅସୁରେଶ୍ୱର ସରପଞ୍ଚ ମହେଶ୍ୱର ବାରିକ, ସମିତି ସଭ୍ୟ ଅନନ୍ତରାମ ସିଂ ପ୍ରମୁଖ ବରିଷ୍ଠ ବ୍ୟକ୍ତି ଅତିଥି ରୂପେ ଯୋଗଦେଇ ଏହି ନବନିର୍ମିତ ପାର୍କ ଦୁଇଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବ ପରେ ଏହି ପାର୍କରେ ସାଧାରଣ ଲୋକମାନଙ୍କର ଜନସମାଗମ ଦେଖିବାକୁ ମିଳିଥିଲା। ଏହି ପାର୍କ ଦୁଇଟିକୁ ଦେଖିଲା ପରେ ଅସୁରେଶ୍ୱର ବାସୀ ଅତ୍ୟନ୍ତ ଖୁସି ହୋଇଥିଲେ।
ନିଶ୍ଚିନ୍ତକୋଇଲି ବ୍ଲକର ଅସୁରେଶ୍ୱର ପଞ୍ଚାୟତରେ ଆମ ସମସ୍ତଙ୍କର ଗର୍ବ ଓ ଗୌରବ, ଓଡ଼ିଶା ପାଇଁ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବ। କିନ୍ତୁ ଏଇ ମାଟିର ପୁଅ କର୍ମବୀର ଗୌରୀଶଙ୍କର ରାୟ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇଠି ଗୋଟିଏ ପୂର୍ଣ୍ଣାଙ୍ଗ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହିତ ଆଜି ଗୋଟିଏ ଶିଶୁ ଉଦ୍ୟାନ ମଧ୍ୟ ଏ କର୍ମବୀର ଗୌରୀଶଙ୍କରଙ୍କ ନାଁରେ କର୍ମବୀର ଗୌରୀଶଙ୍କର ପାର୍କ ମଧ୍ୟ ଆଜି ଲୋକାର୍ପିତ ହେଇଛି କର୍ମବୀରଙ୍କ ସ୍ମୃତି ରକ୍ଷା ପାଇଁ। ଏବଂ ଆମେ ସବୁବେଳେ ଅସୁରେଶ୍ୱର ପଞ୍ଚାୟତକୁ ଅଗ୍ରାଧିକାର ଦେଇ ଆସିଛୁ, କେମିତି ଉନ୍ନତି ହେଇପାରିବ। ଆମର ଯେଉଁ ରାସ୍ତାଘାଟ ସମସ୍ୟା ଥିଲା, ମୁଖ୍ୟତଃ ଆମେ ଅସୁରେଶ୍ୱର ପଞ୍ଚାୟତବାସୀ ଆମେ ନିର୍ଭର କରୁଥିଲୁ ଜୟପୁର କଟିକଟା ରାସ୍ତା ଉପରେ। ସେ ଜୟପୁର କଟିକଟା ରାସ୍ତା ଆଜି ଉନ୍ନତି ହେଇଛି। ଦ୍ୱିତୀୟ ରାସ୍ତା ହେଲା କେନ୍ଦ୍ରାପଡ଼ା କେନାଲର ଲେଫ୍ଟ ଏମ୍ବାଙ୍କମେଣ୍ଟ ରୋଡ଼, ସେ ମଧ୍ୟ ଆଜି ଉନ୍ନତି ହେଇଛି। ସେ ରାସ୍ତା କାମ ପ୍ରାୟ ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରକଳ୍ପ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛୁ। ନଦୀ ବନ୍ଧ ଉପରେ ବରପଡ଼ାଠୁ ନେଇକି ଅସୁରେଶ୍ୱର ପର୍ଯ୍ୟନ୍ତ ଗୋଟେ ନଦୀ ବନ୍ଧ ଉପରେ ମଧ୍ୟ ଗୋଟେ ରାସ୍ତା, ତାର କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ତା ପାଇଁ ଟେଣ୍ଡର ସରିଛି, ଟଙ୍କାର ବ୍ୟବସ୍ଥା ସରିଛି। ତେଣୁକରି ଅସୁରେଶ୍ୱର ପଞ୍ଚାୟତର କିପରି ସାମଗ୍ରିକ ବିକାଶ ହେଇପାରିବ, ସ୍କୁଲର ବିକାଶ ହେଇପାରିବ, କଲେଜର ବିକାଶ ହେଇପାରିବ, ପିଲାମାନେ କେମିତି ଭଲ ପାଠ ପଢ଼ିବାର ସୁବିଧା ପାଇବେ, ଆମର ଯେଉଁ ହସ୍ପିଟାଲ ରହିଛି ସେ ହସ୍ପିଟାଲରେ କେମିତି, ବର୍ତ୍ତମାନ ତ ଡକ୍ଟର ଅଛନ୍ତି, ଏବଂ ସେ ହସ୍ପିଟାଲ କେମିତି ଆହୁରି ଅଧିକ ଉନ୍ନତି ହେଇପାରିବ, ସବୁ କଥା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିଛୁ। ଆଗାମୀ ଦିନରେ ଆହୁରି ଅଧିକ ପଦକ୍ଷେପ ଗ୍ରହଣ କରିକି ଏ ଅଞ୍ଚଳର ଜନସାଧାରଣଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ।
ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।